ଫ୍ରେଣ୍ଡସ୍, ଆପଣମାନେ ବି ଯଦି ହାର୍ଦ୍ଧିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜିତିବା ମ୍ୟାଚ୍କୁ ହାରି ସିରିଜ୍ ଜିତି ପାରିଲାନି ଟିମ୍ ଇଣ୍ଡିଆ, ଯାହା ଦେଖି ଟି-20ର କ୍ୟାପ୍ଟେନ୍ ହାର୍ଦ୍ଧିକ ପାଣ୍ଡ୍ୟା ସୂର୍ଯ୍ୟକୁମାର ଯାଦବକୁ କହିଲେ ଏମିତି, ଯାହା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହାର୍ଦ୍ଧିକ ପାଣ୍ଡ୍ୟା ସୂର୍ଯ୍ୟକୁମାର ଯାଦବକୁ କ'ଣ କହିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ମଧ୍ୟରୁ କିଏ ଟି-20ରେ ଭଲ କ୍ୟାପ୍ଟେନ୍, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ସିରିଜ୍ର ତୃତୀୟ ମ୍ୟାଚ୍ ଟିମ୍ ଇଣ୍ଡିଆ ଏପରି ହାରିଥିଲା, ଯାହା କାହାକୁ କହିଲେ ମଧ୍ୟ କେହି ବିଶ୍ୱାସ କରିବେନି। କହି ରଖୁଛୁ, ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ର କ୍ୟାପ୍ଟେନ୍ ମାଥ୍ୟୁ ୱେଡ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ପ୍ରଥମେ ବ୍ୟାଟିଂ କରୁଥିବା ଟିମ୍ ଇଣ୍ଡିଆର ଆରମ୍ଭ ସେତେଟା ଭଲ ନଥିଲା। ଏପରିକି ଯଶସ୍ୱୀ ଜୟସ୍ୱାଲ 6 ରନ୍ ଓ ଇଶାନ କିଶାନ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଥିଲେ। କିନ୍ତୁ ଏହାପରେ ସୂର୍ଯ୍ୟକୁମାର ଯାଦବ 29 ବଲେ 39 ରନ୍, ତିଲକ ବର୍ମା 24 ବଲେ 31 ରନ୍ ଏବଂ ଋତୁରାଜ ଗାଇକୱାଡ଼ 57 ବଲରେ 123 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯାହାଫଳରେ ନିର୍ଦ୍ଧାରିତ 20 ଓଭରରେ ଟିମ୍ ଇଣ୍ଡିଆ ମାତ୍ର ତିନୋଟି ୱିକେଟ୍ ହରାଇ 222 ରନ୍ ସଂଗ୍ରହ କରିନେଇଥିଲା। ଏପରି ଏକ ବିଶାଳ ଟାର୍ଗେଟକୁ ଦେଖି ଲାଗୁଥିଲା ଟିମ୍ ଇଣ୍ଡିଆର ବିଜୟ ନିଶ୍ଚିତ। କିନ୍ତୁ ଟିମ୍ ଇଣ୍ଡିଆର ବିଜୟ ରାସ୍ତାରେ କଣ୍ଟା ସାଜିଥିଲେ ଅଷ୍ଟ୍ରେଲିଆ ଟିମ୍ର ଘାତକ ଅଲରାଉଣ୍ଡର ଗ୍ଲେନ୍ ମାକ୍ସୱେଲ୍, ଯିଏକି 48 ବଲ୍ରେ ଆଠଟି ଛକା ଓ ଆଠଟି ଚୌକା ସହାୟତାରେ ସେ 4 ରନ୍ର ଏକ ଶତକୀୟ ଇନିଂସ ଖେଳି 5 ୱିକେଟ୍ରେ ଅଷ୍ଟ୍ରେଲିଆ ଟିମ୍କୁ ବିଜୟୀ କରାଇଥିଲେ। ଅଷ୍ଟ୍ରେଲିଆ ଟିମ୍ର ଏପରି ବିଜୟ ଦେଖିବା ପରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନସିପ୍ ଉପରେ ଏବେ ପ୍ରଶ୍ନ ଉଠାଉଛନ୍ତି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନସିପକୁ ନେଇ ପ୍ରଥମେ ଟିମ୍ ଇଣ୍ଡିଆର ଟି-20 କ୍ୟାପ୍ଟେନ୍ ହାର୍ଦ୍ଧିକ ପାଣ୍ଡ୍ୟା କହିଛନ୍ତି କି, ଆମେ ବିଶ୍ୱକପ୍ 2023ର ଫାଇନାଲ ଅଷ୍ଟ୍ରେଲିଆ ପାଖରୁ ପରାଜୟ ହେବା ପରେ ସମସ୍ତ ଭାରତୀୟ ଫ୍ୟାନ୍ସ କେବଳ ଅଷ୍ଟ୍ରେଲିଆ ଟିମ୍ର ପରାଜୟକୁ ହିଁ ଚାହିଁ ରହିଛନ୍ତି। ମୁଁ ମାନୁଛି, ଆମେ ଆଗରୁ ଅଷ୍ଟ୍ରେଲିଆ ଠାରୁ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇସାରିଥିଲୁ, କିନ୍ତୁ ତୃତୀୟ ମ୍ୟାଚ୍ ଜିତିବା ଦ୍ୱାରା ଆମେ ଏହି ସିରିଜ୍କୁ ସହଜରେ ଜିତି ନେଇଥାନ୍ତୁ। ଏବେ ବି ମୋର ବିଶ୍ୱାସ ଅଛି, ସୂର୍ଯ୍ୟକୁମାର ଯାଦବ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଭଲ କ୍ୟାପ୍ଟେନସିପ୍ କରିବେ ଏବଂ ଟିମ୍ ଇଣ୍ଡିଆକୁ ସିରିଜ୍ ମଧ୍ୟ ବିଜୟୀ କରାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବଙ୍କ ନିଜର କ୍ୟାପ୍ଟେନସିପ୍ରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ଟିମ୍ ଇଣ୍ଡିଆକୁ ବିଜୟୀ କରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।